ସଂସାରୀ ଭାଇ ଭଉଣୀମାନେ, ନରନାରୀ ମାନେ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରନ୍ତି, ସେମାନଙ୍କର ପୂର୍ବାୟୁଷ ସୁଦୃଢ଼ ହେବ। ଯେଉଁମାନେ ପଣ୍ଡିତେ ନାରୀ ସଙ୍ଗମ କରନ୍ତି କାମ ଭୋଗ ଲାଳସା ଅନୁସାରେ, ଗୀତାରେ ଭଗବାନ ବ୍ୟାସ ଲେଖିଲେ, ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲା ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଯାଇ ତ୍ରିବିଧ ନରକେ ସ୍ୱେଦଂ ଦ୍ୱାରନାଶ ନୟାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାତ ତ୍ରୟ ତ୍ୟଜ୍ୟତେ। ଯିଏ ସଂସାର କରି କାମ ଭୋଗରେ ବେଶୀ ଆଜ୍ଞା ମନ ନିମଗ୍ନ କରିବ, ତା ଜୀବନ ନରକମୟ ଯନ୍ତ୍ରଣା। ଭୋଗ ପଣ୍ଡିତ ଗଲେ ରୋଗ ହୋଇଥାଏ। ସେଇଥିପାଇଁ ଭୋଗ କଲେ ରୋଗ ହୁଏ, ରୋଗ ହେଲେ ମଣିଷ ଭବ ରୋଗରେ ପୀଡ଼ିତ ହୁଏ। ତ୍ୟାଗ କଲେ ଭୋଗ ମିଳେ, ଭୋଗ କଲେ ରୋଗ ହୁଏ, ରୋଗ ହେଲେ ଭବ ରୋଗରେ ପୀଡ଼ିତ ହୁଏ। ସେଇଥିପାଇଁ ପୁତ୍ର କନ୍ୟା ହେଲା ପରେ ଯେ ମାସକୁ ଥରେ ସ୍ତ୍ରୀ ସଙ୍ଗମ କରେ, ତା ପୂର୍ବାୟୁଷ କ୍ଷୁଣ୍ଣ ରହେ। ଭାଗବତ କହିଲେ, ଜୀବର ସ୍ୱଧର୍ମ ଏ ବାଣୀ ସକଳ ବେଦେ କରିବାଣୀ, ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି। ତାହେଲେ ପଣ୍ଡିତେ ଏକଥା ଆମେ କାହିଁ କହିଲେ? ସେଇଦିନ ପଣ୍ଡିତେ ଦୀପକୁ ଆଜ୍ଞା ନିୟମ କରି ରାମ ପ୍ରତିଜ୍ଞା କଲେ। କହିଲା, ହେ ସୀତା, ଭାବୁଛ କି ମୁଁ ଏ ତ୍ରେତୟା ଯୁଗରେ ଅନେକ ନାରୀ ଗ୍ରହଣ କରିବି? ନା, ଏ ଜୀବନ ଥିବା ପର୍ଯ୍ୟନ୍ତ ତମେ ମୋର ପତ୍ନୀ ହେବ। ଏ ଯୁଗରେ କାହା ସହିତ ପାଣି ଗ୍ରହଣ କରିବିନି, ଏକ ପତ୍ନୀ ବ୍ରତ କରିବି, ପ୍ରତିଜ୍ଞା କରୁଛି। ମା ପଣ୍ଡିତେ ପ୍ରତିଜ୍ଞା କରିବେ, ଭଗବାନ ତ ପ୍ରତିଜ୍ଞା କଲେ। ସେଇଥିପାଇଁ ଭାରତବର୍ଷରେ ପଣ୍ଡିତେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା। ଆଜି ଆଜ୍ଞା ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ସତ୍ୟ ଯୁଗରେ ପୁଣ୍ୟ ଶ୍ଲୋକ ଦିଆଗଲା ନଳଙ୍କୁ, ତ୍ରେତାରେ ଦେଲା ସୀତାଙ୍କୁ, ଦ୍ୱାପରେ ଧର୍ମରାଜଙ୍କୁ, କଳିଯୁଗେ ଜଗନ୍ନାଥଙ୍କୁ ଦିଆଗଲା। ତାହେଲେ ପଣ୍ଡିତେ ସୀତାଙ୍କର କୋଉ ଗୁଣ ଥିଲା ଯେ ପୁଣ୍ୟ ଶ୍ଲୋକ ହେଲେ? ସେଇଥିପାଇଁ ଭାରତର ପଣ୍ଡିତେ ସୀତାଙ୍କର ଭଳି ସତୀ ନାହାନ୍ତି। ସୀତା ଭଳି ପଣ୍ଡିତେ ଜଗତରେ ଆଉ ସତୀ ସତୀ ପତିବ୍ରତା ମା ଜନ୍ମ ହେବେନି। ଦେଖନ୍ତୁ, ରାମ ସିନା ନିୟମ କଲେ, ଏ ଯୁଗରେ ତମ ସହିତ ମୋର ମିଳନ ହବ, ଏ ଯୁଗରେ ତମ ସହିତ ମୋର କେବେ ହେଲେ ବିଚ୍ଛେଦ ହେବନି, ମୁଁ ତମ ବ୍ୟତୀତ କେବେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି। କିନ୍ତୁ ମା ସୀତା ତାଙ୍କଠୁ 100 ଗୁଣରେ ପଣ୍ଡିତେ ପ୍ରମାଣ କରି ଦେଖେଇଦେଲେ।
ସତ୍ୟ କଲେ।
ବୋଲା ବୈଦେହୀ କେଶୁ ଗାଡ଼ି କେତକେ ମନେ ଲିଖିତ ପଥି କସ୍ତୁରୀକେ ବର ମଣ୍ଡପରୁ ଯିବ ବାହୁଡ଼େ, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼େ, ବଳି ନାହିଁ ଚିତ୍ତେ ମୋର ଅନେକ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ସୀତା ଆଜ୍ଞା ପ୍ରତିଜ୍ଞା କଲେ, ହେ ସ୍ୱାମୀ, ପ୍ରତିଜ୍ଞା କରୁଛି, ମୋ ପାଇଁ ଏ ଯୁଗ ଅନ୍ତ ହେଲା ପରେ ୟା ପରେ ଆସିବ ଦ୍ୱାପର ଯୁଗ, ମୋ ପାଇଁ ଗୋଟେ ସ୍ୱାମୀ ନିରୂପଣ କରାଯିବ। ମୁଁ ଆପଣଙ୍କୁ ଚିଠି ଲେଖିବି, ଅନ୍ତର୍ନିହିତ ପ୍ରେମର ବାର୍ତ୍ତା ପ୍ରଦାନ କରିବି। ମୋ ପାଇଁ ଗୋଟେ ବର ଆସି ବର ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିବ। ମୁଁ ଆପଣଙ୍କୁ ଚିଠି ଲେଖିବି, ଚିଠି ପାଇବା ମାତ୍ରକେ ଆପଣ ମୋତେ ଆସି ନେଇଯିବେ। ଏ ଯୁଗ କ'ଣ, ପ୍ରତ୍ୟେକ ଯୁଗରେ ଆପଣଙ୍କ ସହିତ ମୋର ପ୍ରଭୁ ଅନୁଗାମିନୀ ପତି ପତ୍ନୀ ରୂପରେ ଜନ୍ମ ହେଉଥିବ ହେ। ସେଇଥିପାଇଁ ନାରଦଙ୍କୁ ବୁଝାଇଲେ ଭଗବାନ କୃଷ୍ଣ, ନାରଦ, ଏଇଟା ଆଗରୁ ନିର୍ଦ୍ଧାରିତ ହେଇଯାଇଛି, ମୁଁ ରୁକ୍ମିଣୀକି ବିବାହ କରିବି ବୋଲି ଏଇଟା ଆଗରୁ ବିଧାତା ନିର୍ଦ୍ଧାରିତ କରିସାରିଛନ୍ତି, ତମେ ନିର୍ଦ୍ୱନ୍ଦ୍ୱରେ ରହ। ଭଗବାନଙ୍କଠୁ ବିଦାୟ ପ୍ରାପ୍ତ ହୋଇ ଯେତେବେଳେ ପଣ୍ଡିତେ ନାରଦ ସ୍ୱର୍ଗକୁ ଗମନ କଲେ, ଏଇଠି ପଣ୍ଡିତେ ରୁକ୍ମିଣୀ ବିଦର୍ଭ ରାଜ୍ୟରେ ଯାଇ ପହଞ୍ଚିଲେ। ରାଜା ଭୀଷ୍ମଙ୍କ ଗୋଟେ ସଭା କାର୍ଯ୍ୟକ୍ରମ କରୁଥିଲେ। ବସନ୍ତ ବାବୁ, ରୁକ୍ମିଣୀଙ୍କ ବାପା ହେଲେ ବିଦର୍ଭ କଟକର ରାଜା ଭୀଷ୍ମକ। ପ୍ରଜାମାନଙ୍କର ଭଲ ମନ୍ଦ ଖବର ବୁଝିବା ପାଇଁ ଗୋଟେ ସଭା କାର୍ଯ୍ୟକ୍ରମ କରୁଥିଲେ। ହଁ।
ବର୍ତ୍ତମାନ ଚାଲିଛି ସଭା। ସଭା ଭିତରେ ରମ୍ଭା, ମେନକା, ତିଳୋତ୍ତମା, ଅଷ୍ଟ ସର୍ବାଗଣ ଅଛନ୍ତି। ଗୋଟେ ନାଚି ଗାଇ କମାଲ କରୁ।
ଓହୋ, ବିଦ୍ୱାନ କବୟ ଭଟ୍ଟା ଗାୟକ ପରିହାସକ ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ ସଭାକଳ୍ପ ତରୁବନ୍ଦେ ବେଦଶାଖା ବନ୍ଦିତା ଶାସ୍ତ୍ରପୁସ୍ତ ସମାକର୍ଣ୍ଣ ବିଦ୍ୱାନ ଭ୍ରମର ମଣ୍ଡିତମ। ପଣ୍ଡିତେ ସଭାରେ ଧର୍ମ ଆଉ ସାତ୍ବିକ ବ୍ୟକ୍ତି ଆଉ ସଦାଚାରୀ ବସିଲେ ସଭାର ଗୌରବ ବଢ଼େ। ତାହେଲେ ବିଦର୍ଭ କଟକ ରାଜା ଭୀଷ୍ମଙ୍କ ଗୋଟେ ସଭା କାର୍ଯ୍ୟକ୍ରମ କରିଛନ୍ତି। ବା ଗୀତ ଏଇଠି ହବ ଯେ ଗାଇବେ ଗାଁର।
ଲା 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 ଇ ଲା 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 ଇ ଲା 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 ଲା।
ଓ ସୁନ୍ଦରୀ, ନଦୀ ଗଇ ଦୁନିଆକୁ କମାଲ କରିଦେଲେ। ଆସ ଆସ ସୁନ୍ଦରୀ।
ଆରେ ସାରେ ପରା ଅଲକ୍ଷଣା ଆଖି ଯାଇଛି।
ତତେ କିଏ କହିଲା ଯେ? ଦେଲୁ କଣ? ଟିକେ ଆସେ।
I Sai ଫୁକିବ, I Sai ଗଜ।
ଟିକେ ଆସିଲୁ, କଣ ଧରିଛୁ ଏଇଟା? ରହ ରହ। ଏଇଟା କଣ ଖଣ୍ଡିଆ ବନ୍ଧୁକରେ ଗୋଟେ ଫୁଲ ଓହଳେଇଛୁ, କଣ ଏଇଟା? ହଁ।
ଓହଳିଛି ଫୁଲ।
ଆଚ୍ଛା।
ମିଶିକିରି ରାଇଫଲ।
ଏତେ ଲାଜ ସରମ ନାହିଁ? ତା ଖଣ୍ଡିଆ ବନ୍ଧୁକ ସୁତୁଲି ବାନ୍ଧିକି ଆଣିଛୁ, ଭାଙ୍ଗି ଯାଇଛି। ତୁ ଚୁପଚାପ ବସ, ସେ ନାଚିବ। ଶୁଣ, ଏଡ଼େ ସୁନ୍ଦର ପଣ୍ଡିତ ଦର୍ଶକ, ଖାଲି ସଭା ଟିକେ ହଲଚଲ ହେଉଛି ବୋଲି, ଟିକେ ପାଟିତୁଣ୍ଡ ହେଉଛି ବୋଲି ଗୀତ ଦବା କଥା। ଏ ମଞ୍ଚରେ ପୁଅ ଗୀତ ଦବା ଦରକାର ଉଚିତ ନୁହଁ। ଶୃଙ୍ଖଳିତ ଦର୍ଶକ, ଏପଟ ମା ମାନଙ୍କ ପାଇଁ। ତୁ ବସ ଚୁପଚାପ।
ଏଇ, ସତରେ ତମେ କେତେ ସୁନ୍ଦର।
ଆହୁରି ସୁନ୍ଦର ଥିଲି ସୁନ୍ଦରୀ।
ବାଜୁଛି।
ବାଜିବ ବାଜିବ। ତୁମେ ଗାଇ ନାଚି ଦୁନିଆକୁ କମାଲ କମାଲ କରିଦିଅ ସୁନ୍ଦରୀ, କମାଲ।
ଆରେ ତୁ ମୋ ହିରୋ ପରି ମୁଁ ହିରୋଇ।
ମୁଁ ହିଡ଼ାଇ।
ତୁ ବସରେ।
ଇଏ ଟୁପୁରୁ ଟୁପୁରୁ ମାଛ ନାଚରିଛି।
ତାର କଣ ହେଲା? ଏ ଜଗ ତାକୁ, ଏ ତାକୁ ଜଗ।
କଣ ହଉଛି ତମର? କଣ ହଉଛି? ଆରେ ତୁ ମୋ ହିରୋ ପରି ମୁଁ ହିରୋଇ। ଟୁପୁରୁ ଟୁପୁରୁ ମାଛ ନାଚରିଛି। ମୋର ଛାତି ଭିତରେ କଣ୍ଟା ବାଜେ ଟିନ୍ ଟିନ୍। ମୋର ଛାତି ଭିତରେ କଣ୍ଟା ବାଜେ ଟିନ୍ ଟିନ୍। ମୋର ଛାତି ଭିତରେ କଣ୍ଟା ବାଜେ ଟିନ୍ ଟିନ୍। ମୋ ହିରୋ ପରି ମୁଁ ହିରୋଇ। ଟୁପୁରୁ ବାଜ ନାଚେ ଭିତରେ କଣ୍ଟା ବାଜେ
ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ମୋର ଛାତି ଭିତରେ କଣ୍ଟା ବାଜେ ଟିନ୍ ଟିନ୍।
ବାହାରିଲେ ଚିଡ଼ିଆଖାନା ହୁକ।
ଟିକେ ହସଉଛି ଜମ, ହସଉଛି ଜମ। କଣ ପାଇଁ ହସୁଛୁ ଏମିତି କହିଲୁ?
ଏଇ ଝିଅଟି କାହା ପୁଅ? ସାର୍। ଏ ନାକ ତଳେ ଲମ୍ବା ନିଶ ଥିଲା ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି, 1999 ଅକ୍ଟୋବର ମାସରେ ଆସିଲା 29 ତାରିଖରେ ମହାବାତ୍ୟା।
ବାତ୍ୟା ସହିତ ନିଶ କାହିଁ ଛୋଟିଆ ହେଲା କହ?
ଏବେ ସିନା ସବୁ କୋଠା ଘର ହେଇଗଲା, ସେତେବେଳେ ସବୁ ମାଟି କାନ୍ଥ ଆଉ ଦକ୍ଷିଣ ହାୱା ଖାଇବା ପାଇଁ ଆମ ବୋଉ ଗୋଟେ ଜଳାମୁହିଁ ତିଆରି କରିଥିଲା ସାର୍। ମହାବାତ୍ୟା ପବନ ଘରେ ପଶିବ ବୋଲି ମୋ ବୋଉ ଗୋଟେ ଛିଣ୍ଡା ଅଖାଟେ ଚୁଣ୍ଟା ଦେଇଦେଲା। ଯେତେବେଳେ ମହାବାତ୍ୟା ଘୋ ଘୋ ସୁ ସୁ କରି ଘର ଦ୍ୱାର ଉଠେଇକିରି ଯେତେବେଳେ ଭାଙ୍ଗିଲା। ମୁଁ ସେଇ ଘରେ ବଇଥିଲି, ସେଇ ମୁହିଁରୁ ଚୁଣ୍ଟା ଟିକେ ବାହାର କରିଦେଲି। ହଠାତ୍ ମହାବାତ୍ୟା ପବନ ମୋ ନିଶକୁ ଆଟାପ କଲା।
ଓହୋ, ନିଶକୁ ଆକ୍ରମଣ।
ଯେତେବେଳେ ଧୀରେ ଧୀରେ କରିକି ଗଛ ଉପଡ଼େଇଲା ଭଳିଆ ଉପଡ଼େଇବାକୁ ଚାହିଁଲା, ସାଙ୍ଗେ ସାଙ୍ଗେ ଚାବି ଦେଲି।
ଆଚ୍ଛା, ମଝି ତକ ରହିଲା, ଉଭୟ ପାର୍ଶ୍ୱରୁ ଉଡେଇକି ନେଇକି ପଳେଇଲା।
ମଝି ତକ ରହିଲା, ଦି ପାର୍ଶ୍ୱରେ ଉଡେଇକି ନେଇକି ଚାଲିଗଲା।
ସେଇଦିନ କଣ ଉଭୟ ପାର୍ଶ୍ୱରୁ ନିଶୁଆ ଉଠିଲାନି?
ସାର୍, ପାରାଦୀପ ଏରସମା ଅଞ୍ଚଳରେ ହଜାର ହଜାର ଲୋକ ମରିକି ପଡ଼ିଲେ।
ପଡ଼ିଲେ।
ସିଏ କଣ ଉଠିଲେ?
ନା, ଉଠିଲେନି।
କେତେ ଗାଈ ଗୋରୁ ଛେଳି ମେଣ୍ଢା ମରିକି ପଡ଼ିଲେ।
ପଡ଼ିଲେ।
ସିଏ କଣ ଆଉ ଉଠିଲେ?
ନା, ଉଠିଲେନି।
ଯେତେ ମହାମହାଦ୍ରୁମ ଗଛ ଉପୁଡ଼ିକି ପଡ଼ିଲେ, ସିଏ କଣ ଆଉ ଉଠିଲେ?
ନା, ଉଠିଲେନି।
ସେଇ ଦିନଠୁ ଆଉ ଏ ଦୀପାଖ ନିଶ ଉଠିଲେନି।
ଯେତେବେଳେ ୟୁରିଆ
ତମ ମାନସକୁ କହିଲି ଟିକେ ହାତ ମାରିଦିଏ ଉଠୁ, ଦିଥର ହାତ ମାଇଲା, ଉଠୁନି।
ଗୋଧି ମୁହାଁ।
ଟଗର ଗଛରୁ ଆଇ ଦଉନୁ, ଟଗର ଗଛ ନହେଲେ ମନ୍ଦାର ଗଛ। ଇ ମା, ଏ ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ। ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ। ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ। ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ। ମନକୁ ଦିଏ ମୋର ଗୋଟିଏ ହୃଦୟ, ପାଖେ ମନ ମୋର ରହିଗଲା ରେ। ମନକୁ ଦିଏ ମୋର ଗୋଟିଏ ହୃଦୟ, ପାଖେ ମନ ମୋର ରହିଗଲା ରେ। ତୁ କି ଯାଦୁଗର ମୋର ଯାଦୁ ତିନି ତିନି, ତୁ କି ଯାଦୁଗର ମୋର ଯାଦୁ ତିନି ତିନି, ଦେଲୁ ଏତେ ହରିଣ ମୋର ଭିତର।
ହ୍ୟାଲୋ, ହ୍ୟାଲୋ ମିଲି, ହ୍ୟାଲୋ।
ଲାଜ ସରମ ନାହିଁ।
ବଉଳ, ତୁ କଲେଜ ଆସିଲୁଣି? ହେଲେ ତୁ କୋଉଠି ଛିଡ଼ା ହେଇଛୁ? ହ୍ୟାଲୋ।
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 ହ୍ୟାଲୋ, କିଏ କହୁଛ?
କୋଉଠି ଲାଗିଛି?
ଏଇଟା ହଉଛି ଫାୟାର ଷ୍ଟେସନ। କୋଉଠି ଲଗେଇଛ? ଏଇଟା ହଉଛି ଦମକଳ ଅଫିସ। କୋଉଠି ଲଗେଇଛ?
ଆଲୋ, କୋଉ ଷ୍ଟେସନ ଲଗାଉ ଲଗାଉ କୋଉ ଷ୍ଟେସନ ଲାଗୁଛି? ଆମ୍ବ ଗଛରେ ନିଆଁ ଲାଗିଲେ
ପଣସ ଗଛଟା ଜଳୁଛି, ଆମ୍ବ ଗଛରେ
ନିଆଁ ଲାଗିଲେ
ଗଛଟା ଜଳୁଛି।
ହ୍ୟାଲୋ।
ହ୍ୟାଲୋ।
ବଉଳ, ତୁ କୋଉଠି?
ଆଲେ, ତୁ କୋଉଠି?
ମୁଁ ବର୍ତ୍ତମାନ ମଧ୍ୟ ଖଣ୍ଡିଆ କଲେଜରେ।
ଏ
ମଧ୍ୟ ଖଣ୍ଡ କଲେଜ ପାଖରେ?
ଆଲେ, ତୁ ବେକା ଆସୁନୁ, କଣ ଛେଳି ଚରେଇ ଯାଇଥିଲୁ?
ଆଲୋ ନାଇଁ ଲୋ, ମୁଁ ମାଙ୍କ ପାଖକୁ ଆଇଛି।
ଆଇଲୁ ବଉଳ।
କଣ କହୁନୁ?
ଏଇଠି ସେ ବାରିପଡା କଣ୍ଡକ୍ଟରଟା ନୁହଁ, ମତେ ଖାଲି ଆଖି ମାରି ଦେଇଗଲା ଲୋ।
ଆଲେ, କଣ୍ଡକ୍ଟର ଆଖି ମାରିଛି ନା ଇଏ ବସ୍ ବାଲା ଆଖି ମାରିଦେଇଛି?
ଏଇଠି ଶୁଣିଲୁ?
କଣ?
ମତେ ପାସ ଲାଗିଲାଣି, ମୋ ମୋବାଇଲଟା ଧ। 30,000 ଟଙ୍କା ମୋ ମୋବାଇଲ ଭାଙ୍ଗିବୁନି।
ନାଇଁ ଲୋ, ଗୋଟେ କାମ କରିବୁ, ପାସ ବସିବୁ, ଏ ବସ୍ ପଛପଟକୁ ଯାହାରି ସେଇଠି ଶୀଘ୍ର ଏକ କରିକି ଆସିବୁ। ଦେଖିବୁ କେହି କୋଉଆଡ଼େ ନଥିବେ, ଯେମିତି ଲୁଚିକିରି ବସିବୁ, ଆମକୁ ଲାଜ ମାଡ଼ିବ ଯେ।
ଏ ଆମ୍ବ ଗଛରେ
ନିଆଁ ଲାଗିଲେ
ଆମ୍ବ ଗଛରେ ନିଆଁ ଲାଗେ।
କହିଦେବୁ ମହାପ୍ରଭୁ।
ଆଉ ଶୋଇଲା, ଆଉ ନାଚିବୁ?
ନାଇଁ, ରଖ।
ବରଷା ଛିଟା ପରି ତୋ ପ୍ରେମ ବରଷା, ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି ତୋ ପ୍ରେମ ବରଷା, ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି ତୋ ପ୍ରେମ ବରଷା, ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି ତୋ ପ୍ରେମ ବରଷା,
କବୟ କହିଲେ କବି, ଗାୟକ କହିଲେ ଗାଇବା ବାଲା, ପରିହାସ କହିଲେ ହାସ୍ୟରସ ଶୁଣିବା ବାଲା, ଇତିହାସ ପୁରାଣ ମଧ୍ୟରେ ଯାହାର ଅଭିଜ୍ଞତା ଥିବ, ଏ ବ୍ୟକ୍ତିମାନେ ସଭାରେ ବସିଲେ ସଭାର ଗୌରବ ବଢ଼େ। ଗାୟକ ରତ୍ନ ଲୋକନାଥଙ୍କର କହିଲା, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା। ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ଘରକୁ ସୁନ୍ଦର କୁଳବତୀ ନାରୀ, ଶିରକୁ ସୁନ୍ଦର କେଶ, କଳକୁ ସୁନ୍ଦର ବାଳୁତ ନନ୍ଦନ, ବେଶ୍ୟାକୁ ସୁନ୍ଦର ବେଶ, ଇଏ ତରଣୀ ମଙ୍ଗକୁ ନାବିକ ସୁନ୍ଦର, ସିଂହକୁ ସୁନ୍ଦର ସଟା, ଭୋଲା ବନ୍ଧୁକୁ ସୁନ୍ଦର ଗତାଗତ ଥିଲେ, ଜାତିକୁ ସୁନ୍ଦର ଜଟା, ସଭାକୁ ସୁନ୍ଦର ସତ୍ୟବନ୍ତ ଧୀର, ଜଳକୁ ସୁନ୍ଦର ପଦ୍ମ, କ୍ଷତ୍ରିକୁ ସୁନ୍ଦର ଧନୁବୀର ବେଶ, ଜନସଭା କରେ ସଦ୍ମ। ସାବଧାନ, ସଭାରେ ବସିଥିବେ କେବେ ଅସତ କଥା କହିବେନି ଆଜ୍ଞା। ସଭାରେ ବସିଥିବେ ପକ୍ଷ ଧରି କେବେ କଥା କହିବେନି। ସଭାରେ ବସିଥିବେ କେବେ ପଣ୍ଡିତେ ମିଛ କହିବେନି। ସଭାରେ ବସିଥିବେ କେବେ ପଣ୍ଡିତେ ହସିବେ ନାହିଁ। ଏହା କଲେ ପଣ୍ଡିତେ ମହାପାପ। ସେଇଥିପାଇଁ ସଭାରେ ସତ୍ୟବନ୍ତ, ସୁଦୃଢ଼ ଆଉ ସଦାଚାର ବ୍ୟକ୍ତିମାନେ ବସିଲେ ସଭାର ଗୌରବ ବଢ଼େ। ରାଜା ଭୀଷ୍ମ ଗୋଟେ ସଭା କାର୍ଯ୍ୟକ୍ରମ କରିଥିଲେ। ସଭାର ଆଭିମୁଖ୍ୟ ପ୍ରଜାମାନଙ୍କର ଭଲ ମନ୍ଦ ଖବର ବୁଝି ଯାଇ ରାଣୀଙ୍କର ଅନ୍ତପୁରେ ପହଞ୍ଚିଲେ। ସେତେବେଳେ ସମ୍ବିଧାନ କେତେ ସୁନ୍ଦର ଦେଖନ୍ତୁ ଆଜ୍ଞା। ସେତେବେଳେ ନାରୀମାନେ ଅଲଗା, ପୁରୁଷମାନେ ଅଲଗା ରହୁଥିଲେ। ରାଜା ମହଲ ଅଲଗା, ରାଣୀଙ୍କ ମହଲ ଅଲଗା। ରୀତିନୀତି ନିୟମ ବେଳା ନକ୍ଷତ୍ରକୁ ନେଇ ରାଣୀଙ୍କ ମହଲକୁ ରାଜା ଯାଉଥିଲେ। ଏବେ ଆଜ୍ଞା ସେ ନିୟମ ହଜିଗଲା। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। କହିଲା ଦେଖ ଏ କଳିଯୁଗ ଗତି, କହିଲା ଲୋକ ହୋଇ ଦୁଷ୍ଟ ମତି, କହିଲା ଅଗମେ କରିବେ ଗମନ, ଯିଏ ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ। ମାନେ କଳିଯୁଗରେ ଲୋକମାନେ ଭଲ କଥା ଶୁଣିବାକୁ ଭଲ ପାଇବେ ନାହିଁ। କଳିଯୁଗରେ ପଣ୍ଡିତ ମଣ୍ଡଳୀ ଲୋକମାନେ ଦୁଷ୍ଟମତି ହେବେ, ଅବାଟକୁ ଯିବେ, ପଣ୍ଡିତେ ବାଟକୁ ହଜିଯିବେ। ମା ମାନେ ରାତି ପାଇଲେ କେତେ ମା ମାନେ ବସିଛେ ଆମେ ଏଠି, ଲକ୍ଷ ଲକ୍ଷ ହଜାର ହଜାର ଭାବରେ ବସିଛେ। ରାତି ପାଇଲେ ସ୍ନାନ ଶୌଚ ସାରି ଗୋଟିଏ ଶ୍ଲୋକ ଗୀତା ପଢ଼ନ୍ତୁ ଆଜ୍ଞା। ସବୁଦିନ ମା ମାନେ ଗୋଟେ ଅଧ୍ୟାୟ ଭାଗବତ ପଢ଼ନ୍ତୁ। ଯେ ଗୀତା ଭାଗବତ ପଢ଼ିବ ମା ମାନେ, ଆପଣଙ୍କ ଶୃଙ୍ଖଳିତ ପରିବାର ସୁଦୃଢ଼ ହବ। ସେଇଥିପାଇଁ ମା ମାନେ ଆଧ୍ୟାତ୍ମିକତା ଶକ୍ତି ଆଜି ହଜିଗଲା ବୋଲି ଦୁଃଖ ଆମକୁ ଗ୍ରାସ କଲା। ଆଧ୍ୟାତ୍ମିକତା ବିନା ମା ଶାନ୍ତି ନାହିଁ। ଅଚ୍ୟୁତ ଲେଖିଲେ, ଆମେ ଜାଣୁଛ ବୋଲି ଆଧ୍ୟାତ୍ମିକତାକୁ ଗ୍ରହଣ କରୁନା ବୋଲି ଆଜି ପଞ୍ଚଭୂତ ଉଦ୍ଧତ ହେଲା। ବୋଲା ଦିବସ ଉଦିତ ହୋଇବ ତାରା, ବଚନ ହୋଇବ ରବିର ଖରା। ବୋଲା ମାତା ମାଉସୀ ଶାଶୁଙ୍କ ହରଣ, ବେଦ ନ ପଢିବେ ତିଏ ବ୍ରାହ୍ମଣ। ବୋଲା ଭାଉଜକୁ ଧରି କରିବେ ଘର, ବୋଲା ଗୋଦନା ଚଷିବେ ଗାଲୁଆ ଚୋର, ବୋଲା ଶାଶୁର ଚୁଟିକି ବୋହୂ ଧରିବ, ବୋଲା ସେ ଭାରିଜା ଧରି ପୁଅ ରହିବ। ମା ମାନେ ସୂର୍ଯ୍ୟ ତାପ ବଢିଯିବ, ସ୍ଥଳଭାଗ ଜଳଭାଗ ହବ, ସାଗର ଫୁଲିଯିବ। ତା ମାନେ ମା ମାନେ ଆଜ୍ଞା ସବୁ ଉଦ୍ଧତ ପଞ୍ଚଭୂତ ହେଲା ବୋଲି ବାୟୁ ପଣ୍ଡିତେ ଉଦ୍ଧତ ହେଲା। ପଞ୍ଚଭୂତର ପଣ୍ଡିତେ ଭାରସାମ୍ୟ ଆମେ ହରାଇ ବସିଲେ। ମନ ଇଚ୍ଛା ବଞ୍ଚିଲେ, ମନ ଇଚ୍ଛା ଖାଇଲେ, ମନ ଇଚ୍ଛା ଶୋଇଲେ। ମା ମାନେ ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହର କହିଲେ, ବୋଲେ ଶାଶୁଙ୍କ ଚରଣ ନୀତି ସେବୁଥିବ ଗୃହ ଦେବତା। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର। ମା ମାନେ ଆପଣଙ୍କ ସ୍ୱାମୀଙ୍କଠୁ ବଡ଼ ହେଉଛନ୍ତି ଶାଶୁ ଆଉ ଶ୍ୱଶୁର। ତାଙ୍କୁ ଯିଏ ଅସମ୍ମାନ କରି କଦର୍ଯ୍ୟ କଥା କହି ତାଙ୍କୁ ଖାଦ୍ୟପେୟର ଅଭାବ କରି ଯିଏ ତାଙ୍କୁ ମା ମାନେ ଘରେ ଅଶାନ୍ତିରେ ରଖିବ, କବି ଲେଖିଲେ ତା ସ୍ୱାମୀର ଆୟୁଷ କମିଯିବ ଆଜ୍ଞା। ସେଇଥିପାଇଁ ଶାଶୁ ଆଉ ଶ୍ୱଶୁରଙ୍କର ଦାୟିତ୍ୱ ଯେଉଁ ମା ମାନେ ଯେଉଁ ବଧୂମାନେ ନିଅନ୍ତି, ତା ସ୍ୱାମୀ ଆୟୁଷ ଲମ୍ବା ହୁଏ। ଘରର ମା ସ୍ୱାମୀଙ୍କଠୁ ବଡ଼ ହେଲେ ଶାଶୁ ଶ୍ୱଶୁର। ସେଦିନ ଆଜ୍ଞା ଗଙ୍ଗାଧର ମେହର ନାରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ବୟାନ ଦେଲେ। ହେ ମୋର ମା ମାନେ, ଘରର ଆପଣମାନଙ୍କର ଧନ ସମ୍ପତ୍ତିର ଖଣି ହେଉଛନ୍ତି ଶାଶୁ। ଶାଶୁଙ୍କ ଚରଣକୁ ସେବା କରନ୍ତୁ, ଆଜ୍ଞାକୁ ମାନନ୍ତୁ।
ଘର ଦେବତା ହେଉଛନ୍ତି ଶାଶୁ। ତାଙ୍କୁ ସନ୍ତୁଷ୍ଟ କଲେ, ଶ୍ୱଶୁରଙ୍କୁ ସେବା କଲେ ମା ସର୍ବ ସମ୍ପଦ ଆପଣଙ୍କ ପାଖରେ ପହଞ୍ଚେ। ସେଇଥିପାଇଁ ମା ମାନେ ବର୍ତ୍ତମାନ ଯୁଗରେ ମନ ଇଚ୍ଛା ବଞ୍ଚିଲେ, ସଦାଚାର ଭୁଲିଗଲେ, ସେବା ହଜିଗଲା, ସଂକୀର୍ଣ୍ଣତା ଆସିଲା, ଉନ୍ମୁକ୍ତ କେଶ ହେଲା, ଲକ୍ଷ ଲକ୍ଷ ଜାମୁ ଯବନ ଭାର ବହିକି ନାରୀମାନେ ଏପଟ ସେପଟ ହେଲେ। ସେଇଥିପାଇଁ ଏ କଳିଯୁଗ ଆଜି କୋଟି ଧ୍ୱଂସଶୀଳ। ନାରୀ ଯଦି ଶୃଙ୍ଖଳିତ ସଦାଚାରୀ ନାରୀ ଯଦି ସେବା।